ସାନ୍ତେ,
ହଁ।
ସାନ୍ତେ।
ହଁ।
ଜୁହାର ସାନ୍ତେ।
ହଁ, ବୁଢା ଟେ ବୁଢା ଦେଖେ ସନା କିରେ?
ଆଜ୍ଞା, ସନା ସନା।
କଣ ତୋତେ କେତେ ଦିନ ହେଲା ଦେଖା ଦେଖି ନଥିଲି, ମୁଁ ତୋତେ ଦେଖି ନାହିଁ। ଅରେ ହଁ।
ସାନ୍ତେ।
ହଁ।
ଆପଣ ତ ଦେଖିନାହାନ୍ତି।
କାଇଁ, ତୁ ତ 5-6 ମାସ ହେଲା କଣ ଗାଁ ଛାଡ଼ି।
ସାନ୍ତେ।
ହଁ।
ମୁଁ ବା କୋଲକାତା ଯାଇଥିଲି, ଯୋଉ କର୍ଣ୍ଣାଟକ ଆସିଲା, କର୍ଣ୍ଣାଟକ, ସେଇଦିନଠୁ ମୁଁ ଥିଲି ଯାଇକି।
କୁଲୁକତା?
କୋଲକାତା, କୋଲକାତା।
ଆରେ ସେଟା କଲିକତା କହରେ।
ବୁଝିଲେ ସାନ୍ତେ।
ଆରେ କଲିକତା ଯାଇଥିଲୁ?
ଆଜ୍ଞା।
କଣ ପାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି?
ହଁ।
ମୁଁ ବା ଗୋଟେ ବଡ ଚାକିରି କରିଛି।
ଆରେ କଲିକତାରେ ତୁ ଗୋଟେ ବଡ ଚାକିରି କରିଛୁ?
ହଁ ସାନ୍ତେ।
କଣ ଦେଖି ଚାକିରିଟା ଦେଖି କହିଲୁ?
ସାନ୍ତେ।
କହିଲୁ।
ଆଗକୁ ପେଲୁଛନ୍ତି, ପଛକୁ ଭିଡୁଛନ୍ତି, ହେଇ ଚାକିରି ମୁଁ କରିଛି।
ହଁ। ଆଗକୁ ପେଲୁଛୁ, ଆହୁରି ଭିଡୁଛୁ। ଆରେ ସେଇଟା ପେଲା ଭିଡା ଗୋଟେ ଚାକିରି। ଆରେ କଣ ଏଇ ଯୋଉ ଆଇରନ୍ ଦିଆ ଚାକିରି କିରେ?
ସାନ୍ତେ, ଆପଣ ସବୁ ଜାଣିଛନ୍ତି, ନ ଜାଣିବାର ଅଭିନୟ ଖାଲି କରୁଛନ୍ତି ଆଉ।
ଆଚ୍ଛା, ତୁ ଇସ୍ତ୍ରୀ ଦିଆ ଚାକିରି କରିଛୁ।
ଠିକ କଥା।
ଆରେ କେତେ ଦରମା ପାଉ?
ସାନ୍ତେ।
ଓ।
ଏକ।
ଏକ ମାନେ?
ଟଙ୍କାଟେ ମ।
ମାନେ ଦିନକୁ ନା ମାସକୁ?
ସାନ୍ତେ।
ଓ, ଦିନକୁ।
ଦିନକୁ ଟଙ୍କାଟେ।
ଘରେ ଦିନକୁ ଟଙ୍କା ଟେକରେ ଖାଉଥିଲୁ କେତେ, ବଳୁଥିଲା କେତେ?
ସାନ୍ତେ।
ଓ।
4 ଆନା ଖାଉଥିଲି।
ଖାଉଥିଲୁ?
4 ଆନା ଖାଉଥିଲି।
ହଁ।
ଆଉ 8 ଆଣା ପିଉଥିଲି, ଆଉ ଯାହା ବଳକା ରହିଲା ଆଉ।
ଧନ୍ୟବାଦରେ ପିଲା ତୁ।
ସାନ୍ତେ।
4 ଆଣାରେ ଖାଉଛୁ ତୁ, 8 ଆଣାରେ ପିଉଛୁ।
ଆଉ ଦେଖୁନ କେତେ ମୁଁ ହେଇଛି।
ହଁ, ତୋ ଦେହ ଡାଲା ବାଜୁଛି।
ଦେଖୁନ।
ହଁ, ଏ ସନା।
ହଁ।
ଆରେ 25 ପଇସା ବଞ୍ଚୁଥିଲା ଦିନକୁ?
ହଁ ସାନ୍ତେ।
ଏଟାରେ ଘରକୁ ତୁ ଏଇ 25 ପଇସା କେତେ ବଳକା ହଉଥିଲା ଯେ ପଠଉଥିଲୁ?
ସାନ୍ତେ।
ଓ।
ଘରେ ତ ଜଣିଏ।
ହଁ।
ସିଏ ବି 25 ପଇସା ଚଳିଯିବ ନା।
ତୁ 75 ପଇସା ଖର୍ଚ୍ଚ କରୁଥିଲୁ ନା? ସେ ଟଙ୍କା ହେଲେ 25 ପଇସାରେ ଚଳିବ ଯେ ସନା।
ହଁ ସାନ୍ତେ।
ତୁ ସିନା ବାହାରକୁ ଗଲୁ।
ହଁ।
ଆରେ ଲୋକମାନଙ୍କର ସେବା କିଏ କରିବ? ତୁ ପରା ଆମ ଗାଁର ଧୋବା।
କିଏ?
ସାନ୍ତ ମାନଙ୍କର ଲୁଗାପଟା ସଫା କରିକି ତୁ ଆଇରନ୍ କରିକି ଦବା କଥା।
ହଁ, ଦବା କଥା।
ତୁ 5-6 ମାସ ହେଲା ଯାଇକି ତୁ କୁଆଡେ କଲିକତାରେ ଚାକିରି କରୁଛୁ, ଇସ୍ତ୍ରୀ ଦିଆ ଚାକିରି। ଏଣେ ଆମେ ହଇରାଣ ହଉଛୁ, ଆମ ମଇଳା ଲୁଗାପଟା କିଏ ସଫା କରିବ?
ସାନ୍ତେ।
ଓ।
ମୁଁ ବା ମୋ ମାଇକିନାକୁ କହିଦେଇ ଯାଇଥିଲି ଆପଣ ମାନଙ୍କ ସେବା କରିବା ପାଇଁ। ଏ ସାନ୍ତେ।
ଓ ସନା, ସନା, ତୋ ମାଇକିନାକୁ କହିଥିଲୁ ସେବା କରିବ ବୋଲି?
ସାନ୍ତେ।
ହଁ।
ଏପଟେ ସାନ୍ତ ମାନେ କହୁଛନ୍ତି।
ହଁ।
କିରେ ସନା, ତୁ ପଡିଯିବୁ।
ହଁ। ପଢିଯିବୁ?
ହଁ ସାନ୍ତେ।
ମାଲ ଫାଲ ପିଉଛୁ କି?
ମୁଁ ଆଇଲା ଆସିକି କୋରାଳ ଠେଇ ପକାଇଲେ ଟିକେ ଆସ୍କା ଫଟି, ଆସ୍କା ଫଟି।
ହଁ। ଆସ୍କା ଫଟିଟା ଦ୍ୱିତୀୟ ପଦ କହୁନୁ ଜୀବନ।
ସାନ୍ତେ।
ଓ।
କଥାରେ ଅଛି ଆସ୍କା ଫଟି ଜୀବନ ମାଟି। ସାନ୍ତେ, ଆଉ ପଦ ଭୁଲି ରହିଗଲା। ଇଟା ଯାଉ 500 ବର୍ଷ ବାଟୁ।
ହଁ, ଆଉ କଣ?
ମୋ ବା କହିଥିଲା ସାନ୍ତେ।
କେତେ ଜ୍ଞାନ ତୋର। ସନା।
ହଁ ସାନ୍ତେ।
ତୁ ବୋହୁ ପିଲାକୁ କହିଥିଲୁ ଆମ ସେବା କରିବାକୁ?
ହଁ, କହିଥିଲି।
ଦିନେ ହେଲେ ତ ଗାଁ ଭିତରକୁ ଆସିଲାନି, ସେବା କଣ କରିବ କିଏ?
କଣ କହିଲେ?
କାଇଁ ଦିନେ ହେଲେ ତ ଆମ ସାହି ଭିତରକୁ ସେ ଆସୁନି, ମଇଳା ଲୁଗାପଟା ନଉନି, ସେବା ବାଡ଼ି କରୁନି।
ସାନ୍ତେ।
ଓ।
ଆପଣ ମିଛ କହୁଛନ୍ତି।
ମୁଁ ମିଛ କଥା କହୁଛି?
ହଁ, ମିଛ କହୁଛନ୍ତି।
ହଁ, ମୁଁ ତ ଶତ୍ରୁ ତ ତୋ ନାଁରେ ମିଛ କଥା କହିଦଉଛି ଆଉ।
ଏ ସାନ୍ତେ ମାନେ ତ କେହି ଜଣିଏ କହୁନାହାନ୍ତି, ଖାଲି ଆପଣ ଏକୁଟିଆ କହୁଛନ୍ତି।
ସନା।
ହଁ।
ତୁ ଯୋଉ ଠେଙ୍ଗାଟା ଧରିଛୁ?
ହଁ।
ଏ ଠେଙ୍ଗାଟାକୁ ଡରିକି କିଛି କହୁନଥିବେ।
ନାଇଁ ହୋ ସାନ୍ତେ।
ଓ।
ମୁଁ ଠେଙ୍ଗାରେ କିଛି କହିବିନି। ମୋ ସ୍ତ୍ରୀ ଯାଉଛି କାହା ସାଥିରେ।
କାହା ସାଙ୍ଗରେ?
ହଁ।
ଶୁଣିବୁ?
କଣ ସାନ୍ତେ?
ଶୁଣିବୁ ତୋ ସ୍ତ୍ରୀ କଣ କରୁଛି? କପାଳ ତୋହର ଫଟାର ସୁନା, କପାଳ ତୋହର ଫଟା। ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି, ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ତୋ ଘରକୁ ଆସନ୍ତି ଟୋକାରେ ସନା ସାଥୀ, କପାଳ ତୋହର ଫଟା। ସନା।
ସାନ୍ତେ।
ଆ ସଦାବେଳେ ପରା ତମ ଘରକୁ ଧାଡ଼ି ବାନ୍ଧିକି ଟୋକାମାନେ ଆଉଛନ୍ତି।
ସାନ୍ତେ।
ଓ।
ଆପଣ ତ ନ କହିଲେ ମୋ ସ୍ତ୍ରୀ ନାରୀ ବେଶୀ ଗୋଟେ କଥା କହିଯାଉଛନ୍ତି।
ଆରେ କହିବିନି, ମୁଁ କଣ କହିବି? ସମସ୍ତେ ତ କହିବେ।
ସମସ୍ତେ କହିବେ।
ଧାଡ଼ି ବାନ୍ଧିକି ଟୋକାମାନେ ତମ ଘରକୁ କାହିଁକି ଆଉଛନ୍ତି ତୋ ଘରକୁ ଜାଣିଛୁ? ହଁ ସନା।
କଲେ ଆଉ।
ଟୋକାମାନେ କଣ ପାଇଁ ଆଉଛନ୍ତି କହୁନୁ?
କଣ ପାଇଁ ଆସୁଛନ୍ତି?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମ ସାବୁନ ଅତର, ତୋ ଇଜ୍ଜତ ଲାଗିଲା ଫିକାରେ ସନା ସାଥୀ, କପାଳ ତୋହର ଫଟା। ସନା।
ସାନ୍ତେ।
ତୁ ତ ବାହାରକୁ ଗଲୁ, ତୋ ସ୍ତ୍ରୀକି ତୁ ଦେଖିନଥିବୁ।
ନାଇଁ ସାର୍, 5-6 ବର୍ଷ ହେଲା ଦେଖିନି।
ଆରେ କିଏ ଶାଢୀ, କିଏ ଚୁଡ଼ି, କିଏ ଶଙ୍ଖା, କିଏ କେତେ ପ୍ରକାର କସ୍ମେଟିକ୍ସ, କେତେ ପ୍ରକାର ଦେଇକି ତୋ ସ୍ତ୍ରୀକି ସଜେଇକି ରଖିଛନ୍ତି ନା ଆଉ। ଆଉ ବଜାରରେ ତୋ ସ୍ତ୍ରୀ କେମିତି ବୁଲୁଛି ଜାଣିଛୁ?
କେମିତି ବୁଲୁଛି ସାନ୍ତେ?
ଆରେ ହାଇ ହିଲ୍ ପିନ୍ଧି, ଚଷମା ଲଗାଇ, ଭ୍ୟାନିଟି ପକାଇ ଏକା। ଟୋକାଙ୍କ ଗାଡ଼ିରେ ସିନେମା ଯାଉଛି, ଆରେ ଟୋକାଙ୍କ ଗାଡ଼ିରେ ସିନେମା ଯାଉଛି, ତୋ ଇଜ୍ଜତ ଲାଗିଲା ଫିକାରେ ସନା ସାଥୀ।
ସାନ୍ତେ।
ଓ।
ଶଳା, ମୁଁ ନାଇଁ ବୋଲି ଶାଳୀ ମାଇକିନା ୟା ଭିତରେ ଧରମ ଭାଇ କରିସାରିଲାଣି।
ଆଉ
ଟୋକା ମାନଙ୍କୁ ନେଇ ପୁଣି ନାରେ ନାରେ ହେଲାଣି।
ସନା।
ସାନ୍ତେ।
ନାଇଁ, ତୁ ତ ବାହାରକୁ ଗଲୁ, ଇଏ ତ ଗାଁରେ ବେପାର କଲା, ଆମ ସେବା କେମିତି ହବ? ନାଇଁ, ତୋ ଇଚ୍ଛା ଯଦି ଅଛି ଆମ ସେବା କରିବା କଥା କରେ, ନାଇଁ ଯଦି ଛାଡ଼ିଦେବା କଥା ଛାଡ଼ିଦିଏ, ଆମେ ଅନ୍ୟ
ସାନ୍ତେ। ନାଇଁ ସାନ୍ତେ, କରିବି କରିବି। ହେଲେ ସାନ୍ତେ, ଇଏ ଆପଣଙ୍କ ପଛରେ ବସିକି ଯାଇନି ତ?
ଓ। ମୋ ବୁଢା ଲୋକଟା, ମୋର ଦେହରେ ହେରାକ ଯାଉ।
ସାନ୍ତେ।
ଓ।
କଥାରେ ପୁରା ଅଛି, ଯେବେ ହେଇନି ଯୌବନ ତେବେ ଯାଇନି ଯୌବନ। କଣ ଭାଇ?
ଆରେ ଶୁଣୁ ତୁ, ନାଇଁ ନାଇଁ, ଯଦି ଅବିଶ୍ୱାସ କରୁଛୁ ଲୋକମାନଙ୍କୁ ପଚାରୁନୁ।
ସାନ୍ତେ।
ଓ।
ଏ ଲୋକମାନେ ଭାଇମାନେ ସମସ୍ତେ ପୁରା ହଁ କଲେ।
କହି ସାରିଲେଣି?
କହି ସାରିଲେଣି। କହିଲେ ସନା, ଇଏ ତ ମାଇପ।
ହଁ।
ସୁଲି ସୁଲି।
ହଁ।
ଏ ସାର୍ ତ ମୋଟା ଲୋକ ଦେଖିକି ଆଉ ତାଙ୍କ ପଛରେ ବାଇ ପଛେ ଖାଲି ଗିରି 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 ଖାଲି ବୁଲୁଛନ୍ତି ଆଉ।
ଆଉ ମୁଁ କଣ ଅଧିକ କଥା କହିବି? ତୁ ତ ଲୋକଙ୍କଠୁ ଶୁଣି ସାରିଲୁଣି।
ଆଉ ଏଇଠି ସାନ୍ତେ।
ଓ।
ମୁଁ ଆଇଛି ବୋଲି ଏ ଶାଳୀ ମାଇକିନାକୁ କହିବେନି ଭାଇ, କହିବେନି ଆପଣ।
ହଁ।
ଆଁ? ଆଜି ଶାଳୀ ମାଇକିନା ଏରିଆ ଫଟେଇବି। କୋଳାର କୋଳାରେ ରାସ୍ତା ଫଟି ପିଇକି ଆଇଛି, ପକାଇଛି ଧୂପ ଧୂପ ଲଗେଇଛି ଲଗେଇଛି, ସବୁ ଲଗେଇଛି ନା ଆଉ।
ହଁ।
ସାନ୍ତେ।
ଓ।
ବାଟରେ ଆଇଲା ବେଳେ ସାନ୍ତେ ଆମକୁ ଦେଲେ।
ହଁ। ହଁ।
କହିଲେ, କିରେ ସନା, କିରେ।
କହୁଥିଲା ବିଦେଶ ଯାଇଥିଲୁ, ବିଦେଶ ଯାଇଥିଲୁ ତ?
ହଁ।
ତୋ ଦେଖା ଶୁଣାଇ ଏ ଗଣ୍ଠିଲି ମୁଣ୍ଡେ ଥୁଆ ହେଇଛି, ତୁ ନେଇଯା।
ଆଚ୍ଛା।
ଆଉ ମୁଁ କହିଲି ତାହେଲେ ନେଇଯାଉଛି, ଆଉ କଣ?
ଆଚ୍ଛା, ଆଣିଛୁ?
ହଁ, ଆଣିଛି ସାର୍, ସଫା କରିଦେବୁ।
ହଁ, ସଫା ଟିକେ କରିଦେଲୁ, ସଫା କରିଦେଲୁ।
ଆ ସଫା କରିଦେଇଛି।
ଏ ଏ ଏ ସନା, ସନା, ଆରେ କଣ ହେଲା, କଣ ହେଲା, କଣ ହେଲା,
ଇଲୋ
କଣ ହେଲା ତ?
ଇଲୋ ବାପା, ଯୋଉ ନାଗ ପଇଛି ଲୋ ବାପା।
ଆରେ ଜିନିଷଟା କଣ କହୁନା?
ଛେନା ଆ ଜିନିଷଟା କଣ କହୁନୁ? ଛେନା ତ ଆଉ କଣ?
ଏ ଏ ଏ ସନା, ସନା,
ଏ ମୁଁ କହୁଛି ଗୋଟେ କଣ ପଇଛି ସାହାଯ୍ୟ କରି, ଜିନିଷଟା କଣ କହୁନୁ, କହିନୁ।
ନାଇଁ ନାଇଁ ନାଇଁ, ତୋ ଗଣ୍ଠିଲି ଭିତରେ ଗୋଟେ ସାପ ପଶିଛି।
ସାନ୍ତେ।
ଓ ଓ,
ବହୁତ ଦିନ ସାନ୍ତେ ଲୁଗାପଟା ରଖିଛନ୍ତି।
ଏ ହେ ହେ ହେ, ପଇଛି।
ଇଲୋ ବାପା ଲୋ।
ଏ ବାପା, ଠେଙ୍ଗାରେ ହଲେଇ ଦିଏ, ସେ ବଡ ଠେଙ୍ଗାରେ ହଲେଇ ଦିଏ।
ସାନ୍ତେ।
ଓ ଓ,
ଖାଲି ତ ଫ ଫ ଖାଲି ହଉଛି।
ଫଣା ଟେକୁଛି,
ଲୋ ବାପା ଭାଇ।
ଫଣା ଟେକୁଛି ତ ଠେଙ୍ଗାରେ ତ ଦିଏ ଦିଏ ମୁଳି ଦିଏ ନା।
ସାନ୍ତେ।
ଓ,
ଦେଖିକି ମୁଁ ସି ସି କରି ସାଇଲି।
ଏ ପବିତ୍ର ଜାଗାରେ ସେଇ କର ନା ରେ। ଦେଖି ତାକୁ ଟେକିକି ଟିକେ ଦେଖେଇଲୁ, ଆମେ ଟିକେ ଦେଖିବୁ ହେଲେ।
ସାନ୍ତେ।
ଦେଖ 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 ଦେଖ। ସନା,
ଶଳା ସାନ୍ତେ ଭୁଲରେ ରଖିଦେଇଛନ୍ତି ଆଉ
ଏ ହେ ହେ, ଜାଣିପାରିନାହାନ୍ତି।
ଜାଣିପାରୁନାହାନ୍ତି।
ତୁ ହେ ଏଇଟାକୁ ସାପ ବୋଲି ଭାବୁଛୁ, ଡରିକି ମୁତି ପକେଇଲୁଣି।
ସାନ୍ତେ।
ଓ, ହଁ, ରଖିନାହାନ୍ତି ମାନେ ତତେ ଆଁ କରିକି ଖାଇବାକୁ ଯାଉଛ।
ଖାଲି ତାଲି ଫ ଫ ଫ ଫ ହଉଛି ଆଉ। ହଁ ସାନ୍ତେ, ମୋ ମାଇକିନା ଆସିବ, ହେଇଟା ସିଏ କାଚିବ।
ଓ, ହୁଁ, ହଁ, ବାଜିବ।
ମୁଁ ପୁରୁଷ ଲୋକ କାଚିଲେ
ନାଇଁ ନାଇଁ, ହାତ ମାରନା, ତ ହାତ ଅପବିତ୍ର ହେଇଯିବ।
ସାନ୍ତେ।
ଓଲୁ,
ମୁଁ ଆସିଛି, ମୋ ମାଇକିନା କହିବେନି।
ଆଉ
ନାଇଁ, କହିଲେ ଅଡୁଆ ହେଇଯିବ ନା। ହଁ, ଜାଣିଗଲେ ଶାଳୀ ମାଇକିନା କାଳେ ଧରମ ଭାଇ ତା ବୋପାକୁ ଆଣିକି ଆସିବ।
ହଁ, ଏ ଆଇଲେ ତୋ ପିଠିରେ ଚେଙ୍ଗ ଜାଳ ଛାଡ଼ିଦେବେ।
ଚେଙ୍ଗ ଜାଳ? ମୁଁ ଗଡ଼ିଶ ଜାଳ ଛାଡ଼ିଦେବା କଥା କହୁନ, ଚେଙ୍ଗ ଜାଳ ଛାଡ଼ି ଦଉଛନ୍ତି।
ହଁ ହଉ, ଓଲୁ, ହଁ, ଥୋଇଲୁ।
ହଁ। ସାନ୍ତେ, ମୁଁ ଲୁଗାପଟା ଥୋଇଲି। ସାନ୍ତେ।
ଓ, ହଁ, ଖିଡ଼ିକି ଦେଲୁ।
ଦେଲି ଖିଡ଼ିକି। ଖିଡ଼ିକି ଖିଡ଼ିକି ନଦେଲେ ଶାଳୀ ମାଇକିନା ଜାଣିବନି।
ହଁ, ଖିଡ଼ିକି ଦେ।
ଦେଲି ଖିଡ଼ିକି। ହଁ।
ଶୋଇବୁ ନାଇଁ? ନିଶା ଜୋରିଆ ହେଇଗଲାଣି, ଖାଲି ପାଉଡର ପାଉଡର ଖାଇଲୁ ଟି?
ଖାଇନି।
ଖାଇଛୁ?
ଖାଇଛି, ସବୁ ଖାଇକି ଆଇଛି, ଆହୁରି ଖୁଆଇବି, ତାକୁ ଖୁଆଇବି।
ଆଉ ଦାନାଦାରଟା କାଇଁ ଛାଡ଼ିଲୁ? ଖାଇଦେଲୁ।
ସାରେ।
ଓ,